ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟସ୍ଥ ମେଘନାଦ ପ୍ରାଚୀରରେ ସଂଲଗ୍ନ ମଗରମୁଣ୍ଡ ଐତିହ୍ୟ କୀର୍ତ୍ତିରାଜଟି ଭାଙ୍ଗି ତଳେ ପଡ଼ିଛି। ଏହାକୁ ସୁରକ୍ଷିତ ଭାବେ ନ ରଖିବା ଯୋଗୁଁ ସେବାୟତମାନେ ପ୍ରଶ୍ନ କରିଛନ୍ତି। ତେବେ ଏହି ମଗର ମୁଣ୍ଡଟିକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଳେ ପକାଇ ଦିଆଯାଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାରସ୍ଥିତ ନିର୍ମାଲ୍ୟ ଖଳା, ଅସ୍ଥାୟୀ ଅଫିସ, ପାଣି ଟାଙ୍କି ଆଦି ଥିବାରୁ ଏବେ ଅଧିକ ମାତ୍ରାରେ ପାଣିର ବ୍ୟବହାର ବୃଦ୍ଧି ପାଇଛି। ତେବେ ପାଣି ନିଷ୍କାସନ ପାଇଁ ଯେଉଁ ମଗର ମୁଣ୍ଡ ଦେଇ ଆସୁଥିଲା, ତାହା ଠିକ୍ ଭାବେ ଆସିପାରୁନଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଗର ମୁଣ୍ଡର ତଳଭାଗ ଦେଇ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇ ପାଇପ୍ ସଂଯୋଗ କରାଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଗର ମୁଣ୍ଡଟିକୁ କଢ଼ାଯାଇ ତଳେ ପକାଯାଇଥିବା ସୂଚନା ମିଳିଛି। ଏଭଳି କୀର୍ତ୍ତିରାଜିକୁ ସ୍ଥାନାନ୍ତର କରିବା ପାଇଁ ଏଏସ୍ଆଇକୁ ଅବଗତ କରାନଯାଇ କାଢ଼ି ଦିଆଯାଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏହାକୁ ନେଇ ସେବାୟତମାନେ କ୍ଷୋଭ ପ୍ରକାଶ କରିବା ସହ ପ୍ରଶ୍ନ କରୁଛନ୍ତି, କାରଣ ମଗର ମୁଣ୍ଡ ହେଉଛି ଐତିହ୍ୟ କୀର୍ତ୍ତିରାଜି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।